ରାଇରଙ୍ଗପୁର ହରେକୃଷ୍ଣ ମହତାବ ଭବନ ପରିସରରେ ଜୁନିୟର ରେଡ୍କ୍ରସ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବିଶ୍ୱ ଏଡ୍ସ ଦିବସ ରାଇରଙ୍ଗପୁର ଡକ୍ଟର ହରେକୃଷ୍ଣ ମହତାବ ଭବନରେ ଝରାଡିହି ବାଳିକା ଉଚ୍ଚ ବିଦ୍ୟାଳୟର ଭାରାପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ମୃତି ରଞ୍ଜନ ପାଣିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ରାଜ୍ୟରେ ପ୍ରାୟତଃ ଏଚଆଇଭି ଏଡ୍ସ ରୋଗୀଙ୍କ ସଂଖ୍ୟା 64,000ରୁ ଉର୍ଦ୍ଧ। ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏହା 1700ରୁ ଉର୍ଦ୍ଧ ଅଛି ବୋଲି ଜଣାପଡ଼ିଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଜୁନିୟର ରେଡ୍କ୍ରସ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାକୃଷ୍ଣ ପଣ୍ଡା ଯୋଗଦେଇ ସଚେତନତା ରହିବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶାର ଲୋକେ ଦାଦନ ଶ୍ରମିକ ହିସାବରେ ବାହାରକୁ ଯାଇ ନିଜର ସଚେତନତା ଅଭାବରୁ ଏଡ୍ସ ରୋଗରେ ଶିକାର ହେଉଛନ୍ତି। ସେହିଭଳି ଟ୍ରକ୍ ଡ୍ରାଇଭରମାନେ ମାସ ମାସ ଧରି ବାହାରେ ରହୁଥିବାରୁ ନିଜର ଯୌନ ପିପାସା ମେଣ୍ଟାଇବାକୁ ଯାଇ ଏଡ୍ସ ରୋଗରେ ପଡୁଛନ୍ତି। ସେହିଭଳି ଅପ୍ରାପ୍ତ ବୟସ୍କ ଯୁବକ ଯୁବତୀ ମଧ୍ୟ ସଚେତନ ଅଭାବରୁ ଏଡ୍ସ ଶିକାର ହେଉଛନ୍ତି। ସମାଧାନ ପାଇଁ ଜୁନିୟର ରେଡ୍କ୍ରସ ଓ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜର ପ୍ରାୟ ସବୁ ବ୍ଲକରେ Junior Red Cross Red Ribbon Club ସୃଷ୍ଟି କରାଯାଇ ଏଡ୍ସକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ କରାଯାଉଛି। ଏଡ୍ସ ପ୍ରତି ସଚେତନତା ହେବା ସହ ଏଡ୍ସ ରୋଗୀକୁ ଘୃଣା କର ନାହିଁ। ସରକାର ସେମାନଙ୍କ ପାଇଁ ବହୁବିଧ ଯୋଜନା କରିଛନ୍ତି। ସେମାନେ ସଠିକ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଓ ଖାଦ୍ୟ ସେବନ କଲେ ଏଡ୍ସ ରୋକାଯାଇପାରିବ। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା, ଭତ୍ତା ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କୁ ସମ୍ମାନର ସହ ବଞ୍ଚିବାକୁ ପଡ଼ିବ ବୋଲି କହିଥିଲେ। ଏହାକୁ ଆହୁରି ବ୍ୟାପକ କରିବା ପାଇଁ ବହୁ ସଂଖ୍ୟାରେ ଜୁନିୟର ରେଡ୍କ୍ରସ କାଉନସେଲରମାନଙ୍କୁ ନେଇ ରାଇରଙ୍ଗପୁର ମହତାବ ଭବନରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ କଥାକାର ଲଳିତ ମହାନ୍ତ, ଡିଏଲ୍ ମହାବିଦ୍ୟାଳୟର ଅଧ୍ୟାପକ ଦୁର୍ଗାଚରଣ ମାରାଣ୍ଡି, ଶିକ୍ଷାବିତ୍ ଅଶୋକ କୁମାର କର, ସମ୍ମାନୀୟ ଅତିଥି ଭାବେ ଅଷ୍ଟାର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ବେହେରା, କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ, ଯୋଗେଶ୍ୱର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବଳ ଦାସ ମହାପାତ୍ର, ରାଇରଙ୍ଗପୁର ମେଡିକାଲ ଟେକ୍ନିସିଆନ ଜଳେନ୍ଦ୍ରନାଥ ରଣା, ଜିଲ୍ଲା ଆଇସିଟି ସୁପରଭାଇଜର ବୈକୁଣ୍ଠନାଥ ସାଲ, ବହଳଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଗିରି, ରେଡକ୍ରସର ଫାଷ୍ଟଏଡର ଲୀଲାପୂର୍ଣ୍ଣ ତୀର୍ଥି ସ୍ୱାଇଁ, ଅଜୟ କୁମାର ଗିରି ପ୍ରମୁଖ ଯୋଗଦେଇ ଦିବସ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଶିକ୍ଷକ ସୁବୋଧ କୁମାର ସାହୁ, ଅଶୋକ କୁମାର ଦାସ, ଲଞ୍ଚ ୱିଣ୍ଡୋଜ ଏଜୁକେସନ ନିର୍ଦ୍ଦେଶକ ଦୀପକ କୁମାର ବେହେରା, ଜିତେନ୍ଦ୍ର କୁମାର ସାହୁ, କାଉନସେଲର ମନୋଜ କୁମାର ବେଶ୍ରା ପ୍ରମୁଖ ସହଯୋଗ କରିଥିବା ବେଳେ କାଉନସେଲର ମିତା ହାସଦା ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତ କାଉନସେଲର ନିଜ ବିଦ୍ୟାଳୟର କିଶୋର କିଶୋରୀମାନଙ୍କୁ ସଚେତନ କରିବା ସହ ଓଡ଼ିଶାରୁ କିପରି ଏଡ୍ସ ନିୟନ୍ତ୍ରଣ କରି ଏଡ୍ସ ମୁକ୍ତ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବା ପାଇଁ ଶପଥ ପାଠ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।